ଆଜି ଭାରତ ମାତାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ସମଗ୍ର ଦେଶ। ନେତାଜୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଦେଶ ଆଜି ପରାକ୍ରମ ଦିବସ ପାଳନ କରୁଛି। ଏହି ଅବସରରେ କବିସୂର୍ଯ୍ୟନଗରର ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘ ପକ୍ଷରୁ ବ୍ଲକ ପରିସରରେ ଥିବା ନେତାଜୀ ସ୍ମୃତି ମଣ୍ଡପଠାରେ ସଂଘ ସଭାପତି ପୀତବାସ ବିଶ୍ୱାଳଙ୍କ ସଭାପତିତ୍ୱ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ନେତାଜୀଙ୍କ ଦେଶପ୍ରେମ, ସଂଗ୍ରାମୀ ବୀରତ୍ୱ ପାଇଁ ଆମେ ସ୍ୱାଧୀନତା ପାଇଛେ ବୋଲି ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ସୈନିକ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନେତାଜୀଙ୍କ ଜୀବନୀ, ତାଙ୍କ କାର୍ଯ୍ୟଧାରା ଉପରେ ମତବ୍ୟକ୍ତ କରିଥିଲେ। ଏନ୍ସିସି, ସ୍କାଉଟ ଓ ସିଭିଲିଆନ ବାହିନୀ ଯୋଗଦେଇ ନେତାଜୀଙ୍କ ସମ୍ମାନ ଜଣାଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ପରିବାର ସଭ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଜିଲ୍ଲା ସଭାପତି କବିରାଜ ପ୍ରଧାନ, କଂଗ୍ରେସ ପ୍ରଧାନ, କବିସୂର୍ଯ୍ୟନଗର ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ଶ୍ରୀକାନ୍ତ ମହାପାତ୍ରଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିବାର ଜଣାଯାଇଛି। Bureau report, JMJ news.
ନିଜକୁ ସ୍ୱତନ୍ତ୍ର ବୋଲି ଭାବୁଛନ୍ତି, କିନ୍ତୁ ସେ ସ୍ୱତନ୍ତ୍ରତା ପଛରେ କିଏ ସେ ଜନନାୟକ, ଯଦି ତାଙ୍କ ଉପରେ ଆମର ବିଚାର ଆସିବନି, ତାଙ୍କ ଉପରେ ଆମର କୌଣସି ପ୍ରକାର ଅଭିଜ୍ଞତା ଆସିବନି ବା ସେ ବିଷୟକୁ ଯଦି ଆମେ ନ ଜାଣିପାରିବା, କୋଉଠି ନା କୋଉଠି ଆମେ ଅନ୍ଧାରରେ ବଞ୍ଚିଲା ପରି ଲାଗୁଛି। ଯଦି ଆମେ ସମସ୍ତେ ଗର୍ବ କରୁଛେ ଯେ ଭାରତ 1947 ମସିହା ସ୍ୱାଧୀନ ପାଇଲା, ସେ ସ୍ୱାଧୀନତାର କାହାଣୀ ପଛରେ ସବୁଠୁ ଯଦି ଅଧିକା ଭୂମିକା କାହାର ଅଛି ବା ଯଦି ସ୍ୱାଧୀନତା ପାଇବାର କାରଣ ଆମେ ଖୋଜିବା, ନିଶ୍ଚିତ କୋଉଠି ନା କୋଉଠି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କୁ ପାଇବା। କାରଣ ନିଷ୍ଠୁର ଇଂରେଜ ମାନେ ଏତେ ସହଜରେ ଭାରତବର୍ଷକୁ ଛାଡ଼ିବାର ବିଚାର କରିନଥିଲେ। ଆଉ ସମସ୍ତେ କହୁଛନ୍ତି ଯେ ଇଂରେଜ ମାନେ ଖୁସି ଖୁସିରେ ଭାରତମାନଙ୍କୁ ସ୍ୱାଧୀନତା ଦେଇକି ଚାଲିଗଲେ। ଏହା ମିଛ, ଏହା ସମ୍ପୂର୍ଣ୍ଣ ମିଛ। ଆମେ ଜାଣିଛୁ ଏଥିରେ ବହୁତ ମହାପୁରୁଷଙ୍କର ଭୂମିକା ଅଛି ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଭୂମିକା ଅଛି। କିନ୍ତୁ ଯଦି ବାସ୍ତବ କଥା ଆମେ ଦେଖିବା, କୋଉଠି ନା କୋଉଠି ଯୋଉ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଯୋଉ ଆଜାଦ ହିନ୍ଦ ଫୌଜ ଗଠନ ହେଇଥିଲା, ସେ ହଉଛି ମୂଳ କାରଣ। ଆମେ ସମସ୍ତେ ଇତିହାସରେ ପଢିଥିବା ଯେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଠିକ ସେଇ ସମୟରେ ଆମର ଆଜାଦ ହିନ୍ଦ ଫୌଜ ଏତେ ତତ୍ପର ସହିତ, ଏତେ ନିଷ୍ଠାର ସହିତ କାମ କରୁଥିଲେ, ଯୋଉଠି ଇଂରେଜ ମାନଙ୍କୁ ଦେଖୁଥିଲେ ମାରୁଥିଲେ। ଏମିତି ବି ପରିସ୍ଥିତି ଆସିଲା, ଇଂରେଜ ମାନେ ତ 1947 ମସିହା ପୂର୍ବରୁ ଛାଡ଼ିବା ପାଇଁ ବିଚାର କରିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଭାରତବର୍ଷ। ଆଜି ବି ଆମେ କୋଉଠି ନା କୋଉଠି ସେ ପରିସ୍ଥିତି ପରିବେଶରେ ବି ମଝିରେ ମଝିରେ ପଡ଼ିଯାଉଛେ। ସମସ୍ତେ ଜାଣିବା ଦରକାର, ଇଂରେଜ ମାନେ ଖୁସି ଖୁସିରେ ଛାଡ଼ି ନଥିଲେ। ଯୋଉ ଆଜାଦ ହିନ୍ଦ ଫୌଜର କଠିନ ପରିଶ୍ରମ ଥିଲା, ଦେଶଭକ୍ତ ଥିଲା, କୋଉଠି ନା କୋଉଠି ଇଂରେଜ ମାନଙ୍କୁ ବାଧ୍ୟ କରିଥିଲା ଯେ ଏ ଦେଶ ଛାଡ଼, ଏ ଦେଶ ଆମର, ଏ ଦେଶର ନାଗରିକତା ଆମର, ଏ ଦେଶରେ ପ୍ରତ୍ୟେକ କଥାରେ ସମସ୍ତଙ୍କର ଅଧିକାର ଅଛି, ସବୁ ଅଧିକାର ନେଇକିରି ଆମର ବଞ୍ଚିବାର ଯୋଉ ରାହା ଅଛି ତାକୁ ଆପଣ ବନ୍ଦ କରନ୍ତୁ। ତେଣୁ ଆମେ ସଦା ସର୍ବଦା ଯୋଉ ଭାରତ ବର୍ଷରେ ସୁଭାଷ ଚନ୍ଦ୍ର ବୋଷ ଯେତିକି ସମ୍ମାନ ମିଳିବା କଥା, କୋଉଠି ନା କୋଉଠି ପୂର୍ବ ଦିନରେ କମି ଯାଇଥିଲା। ଏବେ ଦେଖିବେ ବାସ୍ତବ ଯୋଉ କଥାକୁ ନେଇକରି ଆମେ ଆଜି ଇତିହାସ ପଢୁଛେ, ଯୋଉ କଥାକୁ ନେଇକରି ଆମେ ଇତିହାସ ଲେଖୁଛେ, କୋଉଠି ନା କୋଉଠି ଆମର ସେଇ ଇତିହାସ ମିଛ ଥିଲା, ଭୁଲ ଥିଲା। ଏବେ ଧୀରେ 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 ଆପଣ ଦେଖିବେ ଇତିହାସକୁ ବି ବଦଳା ଯାଉଛି। ଇତିହାସ ବଦଳା ଯାଉନି, ଇତିହାସରେ ସଂଶୋଧନ କରାଯାଉଛି। ଆପଣ ଦେଖିବେ ସମ୍ମାନର ସହିତ ଆମେ ସ୍ୱାଧୀନତା ପାଇଛନ୍ତି। ସ୍ୱାଧୀନତା ପାଇଁ ଯୋଉମାନେ ବଳି ଦେଇଛନ୍ତି, ସେମାନଙ୍କୁ ସମ୍ମାନର ସହିତ ଭାରତ ଇତିହାସକୁ ଆମେ ଉଜ୍ଜୀବିତ କରିବା। ଏତିକି କହି ମୋ
ଯେଉଁଭଳି ଭାବେ କାର୍ଯ୍ୟ କରିଥିଲେ, ଆଜି ଆମେ ସମସ୍ତ ଯୁବଶକ୍ତି ସେଭଳି ଭାବେ କାର୍ଯ୍ୟ କଲେ ଭାରତକୁ ଆମେ ବିକଶିତ କରିପାରିବା, ଭୟ ଭୁଖ ଭ୍ରଷ୍ଟାଚାର ମୁକ୍ତ ଭାରତବର୍ଷ ଗଠନ କରିପାରିବା ଏବଂ ନେତାଜୀଙ୍କର ସ୍ୱପ୍ନକୁ ସାର୍ଥକ କରିପାରିବା। ନେତାଜୀଙ୍କ ପଦାଙ୍କ ଅନୁସରଣ କରି ତାଙ୍କର କାର୍ଯ୍ୟକ୍ରମରେ ଭାରତବର୍ଷକୁ ଶ୍ରେଷ୍ଠ କରିବା ପାଇଁ ଆଗେଇ ଯିବା ପାଇଁ ଯେଉଁ ଉଦ୍ବୋଧନ ଦେଇଛନ୍ତି ଆମର ମହାମାନ୍ୟ ମୁଖ୍ୟ ଅତିଥି, ଆମ ଅନୁଷ୍ଠାନ ତରଫରୁ ଆମେ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛୁ।